ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲି ସ୍ୱାଇଁ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଛୋଲେ ବନାଇବା। ଚାଲନ୍ତୁ ଦେଖିନେବା ଏହା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର। ୟା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଛୋଲେ ପାଇଁ ମୁଁ ନେଇଛି 150 ଗ୍ରାମ କାବୁଲି ଚଣା। ୟାକୁ 4ରୁ 5 ଘଣ୍ଟା ପାଇଁ ପାଣିରେ ବତୁରେଇ ନେବା। ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ, ଗୋଟେ କଞ୍ଚା ଲଙ୍କା, ଅଦା ରସୁଣ ଫାଇନ୍ ଚପ୍ କରି ନେଇଛି, ଅଦା ରସୁଣ ଏମିତି ସ୍ଲାଇସ୍ରେ କାଟି ନେଇଛି, ଗୋଟେ ଚାମଚ ଚା ପତି, ଗୋଟେ ଡାଲଚିନି, 3ଟା ଛୋଟ ଇଲାଇଚି, ଗୋଟେ ବଡ଼ ଇଲାଇଚି, ଗୋଟେ ବଡ଼ ଟମାଟୋକୁ ପିଓରି କରି ନେଇଛି, 2ଟା ବଡ଼ ପିଆଜ ୟାକୁ ଫାଇନ୍ ଚପ୍ କରି ନେଇଛି, ଗୋଟେ ଚାମଚ ଜିରା ପାଉଡ଼ର, ଗୋଟେ ଚାମଚ ଧନିଆ ପାଉଡ଼ର, ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ଆଉ ହାଫ୍ ଟି ସ୍ପୁନ୍ କାଶ୍ମୀରୀ ଚିଲି ପାଉଡ଼ର, ଧନିଆ ପତ୍ର, ଘିଅ, ସ୍ୱାଦ ଅନୁସାରେ ଲୁଣ ଆଉ ଆମ ରିଫାଇନ୍ ଅଏଲ୍। ଚାଲନ୍ତୁ ଆମ ଛୋଲେକୁ ସିଝେଇ ଦେବା। ଆମର ଚଣାକୁ ମୋର ପ୍ରେସର କୁକର୍ରେ ନେଇଯାଇଛି। ସେଥିରେ କିଛି ପାଣି ଦେଇକି, ବେଶୀ ପାଣି ଦେବେନି। ଦେଖନ୍ତୁ ମୁଁ କେତିକି ଚଣାରେ କେତିକି ପାଣି ଦେଇଛି। ସେଥିରେ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ହାଫ୍ ଟି ସ୍ପୁନ୍ ଲୁଣ ଦେଇଦେବା। ଆଉ ସେଇଥିରେ ଗୋଟେ ଭଲ କପଡ଼ା ନେଇଯିବେ, ଗୋଟେ ସଫା କପଡ଼ା। ସେଇଥିରେ ଆମର ଯେଉଁ ଚା ପତି ଆଉ ଡାଲଚିନି, ଇଲାଇଚି ଯେଉଁ ସବୁ ଥିଲା ତାକୁ ପକାଇଦେବେ। ତାକୁ ପକେଇକି ତାକୁ ଗୋଟେ ଗଣ୍ଠି ପକାଇଦେବେ, ଗୋଟେ ପୁଡ଼ିଆ ଟାଇପ୍ର କରିଦେବେ। ସାଙ୍ଗମାନେ, ଏଇଟା ଯେଉଁ ଆମେ ଯେଉଁ ଚା ପତି ଆଉ ଡାଲଚିନି ନେଲୁ, ଡାଲଚିନି ଆଉ ଇଲାଇଚିର ତ ଗୋଟେ ଫ୍ଲେଭର୍ ଆସିବ, ଆଉ ଆମର ଯେଉଁ ଚା ପତି ନେଇଛୁ ସେଇଟା ଆମର ଯେଉଁ ଛୋଲେର ଯେଉଁ କଲର୍ଟା ବ୍ଲାକ୍ ହୁଏ ସେଇଟା ଆମକୁ ହେଲ୍ପ କରିବ। ସେ ପୁଡ଼ିଆଟାକୁ ସେଥିରେ ପକାଇଦେବେ। ଆମ ଲିଡ଼୍ଟାକୁ ଦେଇକି ୟାକୁ ପ୍ରେସର୍ କୁକ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ 3ଟା ବିସିଲ୍ ଦେଇଦେବା। ଚାଲନ୍ତୁ ଦେଖିନେବା ଆମ ଚଣାଟା ସିଝିଲାଣି କି ନାହିଁ। ଦେଖନ୍ତୁ ସାଙ୍ଗମାନେ, ଆମ କାବୁଲ ଚଣା ଯେଉଁ ସିଝେଇଥିଲେ, ଯେଉଁ ପୁଡ଼ିଆଟା ପକାଇଥିଲେ, ତାର କଲର୍ଟା ଦେଖିପାରୁଛନ୍ତି, ବଢ଼ିଆ କଲର୍ ଆସିଛି। ତାକୁ କାଢ଼ି ନେବା। ଆମେ ଯେଉଁ ପୁଡ଼ିଆଟା ପକାଇଥିଲେ ତାକୁ କାଢ଼ି ନେବା। ଆଉ ଏ ପାଣିକି ଆମେ ୱେଷ୍ଟ କରିବାନି, ଏ ପାଣି ଆମେ ସେଇ ଛୋଲେରେ ଆଡ଼୍ କରିବା ଯେତେବେଳେ ଆମେ ଆମର ମସଲାଟା କଷିବା। ଦେଖନ୍ତୁ ଆମ ଚଣାଟା ପୁରା ଭଲ ଭାବରେ ସିଝି ଯାଇଛି। ଚାଲନ୍ତୁ ଏବେ ଆମେ ଆମର ମସଲାର ପ୍ରିପାରେସନ୍ କରିବା। ଗୋଟେ କଢ଼େଇ ନେଇଯିବା। କଢ଼େଇଟା ଗରମ ହେଲା ପରେ ସେଥିରେ 4ରୁ 5 ଚାମଚ ରିଫାଇନ୍ ଅଏଲ୍ ପକାଇଦେବା। ତେଲଟା ଟିକେ ଗରମ ହେଇସାରିଲା ପରେ ସେଇଥିରେ 2 ଖଣ୍ଡ ଡାଲଚିନି ପକାଇଦେବା, ଏଇଟା ଆମର ଫ୍ଲେଭର୍ ପାଇଁ। ସେଥିରେ ଚପ୍ କରିଥିବା ଅଦା ଆଉ ରସୁଣ, ଯେଉଁଟା ଆମେ ଫାଇନ୍ ଚପ୍ କରିଥିଲେ ଛୋଟ ଛୋଟ, ତାକୁ ପକାଇକି ୟାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଟିକେ ଭାଜିଦେବା। ଫ୍ଲେମ୍ଟାକୁ ମିଡ଼ିୟମରେ ରଖି ଭାଜନ୍ତୁ, ନହେଲେ ଆମ ରସୁଣ ଅଦା ପୋଡ଼ିଗଲେ ପିତା ଲାଗିବ। ସେଇଥିରେ ଆମର ଫାଇନ୍ କରିଥିବା ପିଆଜ, ୟାକୁ ବି ଗୋଳେଇକି ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ୟାକୁ ବି ଟିକେ ଭାଜିଦେବା। ଭଲ ଭାବରେ ଏଇଟା ବି ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବ, ପୁରା ଟ୍ରାନ୍ସପେରେଣ୍ଟ ହେଇକି ଆମର ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆକୁ ଟିକେ ଭାଜିଦେବା। ଦେଖନ୍ତୁ ଆମ ପିଆଜ ପୁରା ଭଲ ଭାବରେ ଫ୍ରାଏ ହେଇଯାଇଛି, ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏବେ ଆମର ଫ୍ଲେମ୍ଟାକୁ ଲୋ କରିଦେବା। ସେଥିରେ ଆମର ହଳଦୀ ପାଉଡ଼ର ଆଉ କାଶ୍ମୀରୀ ଚିଲି ପାଉଡ଼ର ଯେଉଁଟା ସେଇଟାକୁ ପକାଇଦେବା। ତାକୁ ଭଲ ଭାବରେ ଗୋଳେଇଦେବା। ଟମାଟୋ ଯେଉଁ ପ୍ୟୁରି କରିଥିଲେ ତାକୁ ପକାଇଦେବା ଆଉ ୟାକୁ ଭଲ ଭାବରେ ଗୋଳେଇକି ୟାକୁ କିଛି ସମୟ ପାଇଁ ଜାରିବା ପାଇଁ ଛାଡ଼ିଦେବା। ୟାକୁ ଭଲ ଭାବରେ ଟମାଟୋଟା ଆମର ଯେମିତି ଜରିବ, ତାକୁ ଭଲ ଭାବରେ ଜାରିଦେବା। ଦେଖନ୍ତୁ ଆମ ଟମାଟର ପୁରା ଜରିଗଲାଣି। ସେଇଥିରେ ଆମେ ଆମର ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ପକାଇଦେବା, ଜିରା ପାଉଡ଼ର, ଧନିଆ ପାଉଡ଼ର, କସୁରୀ ମେଥି। କସୁରୀ ମେଥିକି ଭଲ ଭାବରେ କ୍ରଶ୍ କରି ପକାଇବେ, ସେମିତି ଗୋଟା ପକାଇବେନି, ନହେଲେ ଆମ ଫ୍ଲେଭରଟା ଏତେ ଏନହାନ୍ସ ହେବନି। ସ୍ୱାଦ ଅନୁସାରେ ଲୁଣ। ଆଉ ଆମର ଯେଉଁ କାବୁଲ ଚଣା ଯେଉଁ ସିଝେଇଥିଲେ, ଯେଉଁ ପାଣି, ତାକୁ ଆମେ ୱେଷ୍ଟ କରିନେ। ସେଇଥିରେ ଆମେ ଆମର ମସଲାଟା କଷିବା। ଅଳ୍ପ ଅଳ୍ପ ଟିକେ ପାଣି ଦେଇକି କଷିବା। ତାକୁ ଭଲ ଭାବରେ କଷିବା, ୟାକୁ ବିଲକୁଲ ଛାଡ଼ିବେନି। ଫ୍ଲେମ୍ଟାକୁ ମିଡ଼ିୟମ୍ କରିଦେବେ। ମିଡ଼ିୟମ୍ ଫ୍ଲେମ୍ରେ ତାକୁ ପୁରା 5ରୁ 10 ମିନିଟ୍ ପର୍ଯ୍ୟନ୍ତ କଷୁଥିବେ। ଆପଣ ଯଦି ଛାଡ଼ୁଛନ୍ତି, ତାକୁ କଭର୍ କରୁଛନ୍ତି, ଫ୍ଲେମ୍ଟାକୁ ଲୋ କରିଦେବେ ଆଉ ମଝିରେ ମଝିରେ ଖୋଲିକି ଦେଖିବେ, ତାକୁ ଗୋଳଉଥିବେ।
ନହେଲେ ଆପଣ ଆକୁ ଏମିତି 10 ମିନିଟ୍ ପର୍ଯ୍ୟନ୍ତ ପୁରା ଚଲେଇକି କଷୁଥିବେ। ଦେଖନ୍ତୁ ସାଙ୍ଗମାନେ, ଆମ ମସଲାଟା ପୁରା ଭଲ ଭାବରେ କଷି ହେଇଯାଇଛି। ସେଇଥିରେ ଆମେ ଆମର ସିଝେଇଥିବା ଯେଉଁ ଛୋଲେ କାବୁଲି ଚଣା ତାକୁ ପକାଇଦେବା। ସେଇଥିରେ ଅଳ୍ପ କିଛି ପାଣି ଦେଇଦେବା। ତାକୁ ଭଲ ଭାବରେ କଷି ନେବା। କାବୁଲି ଚଣାକୁ ବି ଆମେ 2ରୁ 4 ମିନିଟ୍ ପର୍ଯ୍ୟନ୍ତ ଆକୁ ଟିକେ କଷିବା ଭଲ କି, ଯେମିତିକି ଆମ ମସଲାଟା ପୁରା ଚଣା ଭିତରକୁ ଯିବ। ତାକୁ ଭଲକି କଷିଦେବା। କଷିକି ୟାକୁ ଘୋଡ଼େଇ ଦେବା ମିଡ଼ିୟମ୍ ଫ୍ଲେମ୍ରେ। ଆକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ଆମ ଚଣା ବି ପୁରା ବଢ଼ିଆ ଭାବରେ କଷି ହେଇଯାଇଛି। ତାକୁ ଟିକେ ଗୋଳେଇ ଦେବେ। ଆମ ମସଲାଟା ବି ପୁରା ବଢ଼ିଆ ସ୍ମେଲ୍ ଆସୁଛି। ଚାଲନ୍ତୁ, ସେଥିରେ ଆମେ କିଛି ପାଣି ଦେଇଦେବା। ଅଳ୍ପ କିଛି ପାଣି ଦେଇକି ଏଇଥିରେ ମୁଁ 1.5 ଗ୍ଲାସ୍ ପାଣି ଦେଇଛି। ଆପଣ ଆପଣଙ୍କ ହିସାବରେ କରିବେ, ଯେତିକି ଚଣା ନେଇଥିବେ ସେଇ ହିସାବରେ ପାଣି ଦେବେ। ମୁଁ 1.5 ଗ୍ଲାସ୍ ପାଣି ଦେଇଛି। ତାକୁ ଭଲ ଭାବରେ ଗୋଳେଇକି ୟାକୁ ଘୋଡ଼େଇ ଦେବା। 10 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମରେ ଛାଡ଼ିଦେବା। ଦେଖନ୍ତୁ ସାଙ୍ଗମାନେ, ଆମ ଛୋଲେଟା ପୁରା ରେଡ଼ି ହେଇଯାଇଛି। କେତେ ସୁନ୍ଦର କଲର୍ ବି ଆସିଛି। ତାକୁ ଟିକେ ଗୋଳେଇକି ତାକୁ ଅଳ୍ପ ଅଳ୍ପ ଟିକେ ଦାବିଦେବା, ବେଶୀ ଦାବିବାନି, ବାସ୍ ଅଳ୍ପ କିଛି ଚଣାକୁ ଏମିତି ଦାବିଦେବା। ଯେହେତୁ ଆମେ ଏଥିରେ ଆଳୁ ୟୁଜ୍ କରିନେ, ଆଳୁ ପକେଇନେ, ଆମକୁ ଟିକେ ବାଇଣ୍ଡିଙ୍ଗ ପାଇଁ ଏ ଚଣାଟାକୁ ଟିକେ ଦାବିବାକୁ ପଡ଼ିବ। ଅଳ୍ପ ଟିକେ ଟିକେ ଦାବିଦେବା, ଆମ ଗ୍ରେଭିଟା ଟିକେ ଥିକ୍ ହେଇକି ଆସିବ। କିଛି ଚଣାକୁ ଆମେ ଦାବି ନେଇଛେ। ଦେଖନ୍ତୁ, ପୁରା ପରଫେକ୍ଟ ଥିକନେସ୍ ହେଇକି ଆସିଛି। ଚାଲନ୍ତୁ, ୟା ଟେଷ୍ଟଟାକୁ ଆଉ ଟିକେ ବଢ଼େଇବା ପାଇଁ ୟାର ଗୋଟେ ତଡ଼କା ପ୍ରିପେୟାର କରିଦେବା। ତଡ଼କା ପାଇଁ ଆମେ ଗୋଟେ ତଡ଼କା ପ୍ୟାନ୍ ନେଇଯାଇଛେ। ତାକୁ ଗରମ କରି ଭଲକି ସେଥିରେ ଗୋଟେ ଚାମଚ ଘିଅ ପକାଇଦେବେ। ସେଥିରେ ଆମେ ସ୍ଲାଇସ୍ କରିଥିବା ଯେଉଁ ଅଦା ରସୁଣ ତାକୁ ପକାଇ ନେବା। ଆଉ ଆମର ଫାଇନ୍ ଚପ୍ଡ କଞ୍ଚା ଲଙ୍କା, ଆପଣ କଞ୍ଚା ଲଙ୍କା ଏମିତି ଫାଇନ୍ ଚପ୍ଡ କରିପାରନ୍ତି, ନହେଲେ ଲମ୍ବା ଲମ୍ବା ସ୍ଲାଇସ୍ରେ ବି କାଟିପାରନ୍ତି। ୟାକୁ ଭଲ ଭାବରେ ଗୋଳେଇକି ତାକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଆମ ଅଦା ରସୁଣ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବ, ବେଶୀ ପୋଡ଼ିବାନି, ବାସ୍ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବ। ତାପରେ ଆମ ଫ୍ଲେମ୍ଟାକୁ ଅଫ୍ କରିଦେବା ଆଉ ଏ ତଡ଼କାଟାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାକୁ ଭଲ ଭାବରେ ପୁରା ଗୋଲ୍ଡେନ୍ ବ୍ରାଉନ୍, ଦେଖନ୍ତୁ ଆମ ଅଦା ରସୁଣ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ୟାକୁ ପୁରା ଥଣ୍ଡା ହେବା ପାଇଁ ଟିକେ ଛାଡ଼ିଦେବା। ଥଣ୍ଡା ହେଲା ପରେ ଏଇଥିରେ ଆମର ଅଲଗା ମସଲା ପକାଇବା। ଦେଖନ୍ତୁ, ଆମ ତଡ଼କାଟା ଥଣ୍ଡା ହେଇଗଲାଣି। ସେଥିରେ ପୁରା ବେଶୀ ଥଣ୍ଡା ବି ନାହିଁ, ଅଳ୍ପ ଟିକେ ଥଣ୍ଡା କରିକି ସେଥିରେ ଆମର କାଶ୍ମୀରୀ ଲଙ୍କାଗୁଣ୍ଡ ଆଉ ଆମର କସୁରୀ ମେଥିକି କ୍ରଶ୍ କରିକି ପକାଇବେ। ଏଇଟା ତଡ଼କା ଆମର ଥଣ୍ଡା କରି ନ ପକାଇଲେ ଆମ ଲଙ୍କାଗୁଣ୍ଡଟା ଆଉ କସୁରୀ ମେଥିଟା ପୋଡ଼ିଯିବ, ସେଇଥିପାଇଁ ଆମେ ଆମ ତଡ଼କାଟା ଥଣ୍ଡା କରି ପକାଇଛେ। ଚାଲନ୍ତୁ, ଆମ ଛୋଲେରେ ତଡ଼କାଟା ଦେଇଦେବା। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଦେଖାହେଉଛି ଆମ କଲର୍ଟା। ଚାଲନ୍ତୁ, ୟାକୁ ଏବେ ଆମେ ସର୍ଭ କରିନେବା। ଯଦି ମୋ ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।